ବ୍ଲକ ଷେଣ୍ଢତୀରା ପଞ୍ଚାୟତ ଆଳମଙ୍ଗା ଗ୍ରାମର ମୁଁ ପ୍ରଭାତୀ ଜେନା, ମା ପତ୍ରଶୁଣି ସ୍ୱୟଂ ସହାୟକ ଗୋଷ୍ଠୀର ଏସ୍ଏଚ୍ ଗ୍ରୁପର ସମ୍ପାଦିକା ଅଟେ। ସମସ୍ତଙ୍କୁ 74,000 ଟଙ୍କା ସମାନ ଭାଗରେ 5250 ଟଙ୍କା ବାଣ୍ଟ କରି ଦେଇଥିଲି। ଆଉ କାମ କରୁଥିଲି ଶହେ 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 ଟଙ୍କା ଲେଖାଏଁ ଚାରି ଜଣଙ୍କ ପାଖରୁ ମୁଁ 1200 ଟଙ୍କା ଗୋଟେ ବର୍ଷ ନେଇଥିଲି। ବର୍ତ୍ତମାନ 15 ବର୍ଷ ହେଲା ବ୍ୟାଙ୍କ ଲୋନ୍ ସୁଝୁନାହାନ୍ତି। ଆଉ ମୋତେ କହୁଛନ୍ତି ଚିଟଫଣ୍ଡ ଟଙ୍କା ସବୁ ଦେଲେ ଆମେ ବ୍ୟାଙ୍କ ଲୋନ୍ ସୁଝିବୁ। 14 ଜଣ ସମସ୍ତେ ନେଇଥିଲେ ପଇସା। ମୁଁ ମେମ୍ବର ମାନଙ୍କର ନୁହେଁ, ତା ସ୍ୱାମୀମାନଙ୍କ ନାଁର ଶହେ ଶହେ ଟଙ୍କା ଚାରି ଜଣଙ୍କ ପାଖରୁ ଆଣିଛି। 1200, 1500 ଏଇଭଳିଆ ଆଣିଛି। ମୁଁ ଚାହୁଁଛି ବ୍ୟାଙ୍କ ଲୋନ୍ଟା ସୁଝି ଦିଅନ୍ତୁ। 15 ବର୍ଷ ହେଲା ବ୍ୟାଙ୍କ ଲୋନ୍ ହେଲାଣି। ମୋ ଆକାଉଣ୍ଟକୁ ହୋଲ୍ଡ କରି ରଖିଛି। ମୋ ଆକାଉଣ୍ଟ ହୋଲ୍ଡ କଲା ପରେ ମୁଁ ବ୍ୟାଙ୍କକୁ କହିଛି ଯେ ମୁଁ ଏକୁଟିଆ ପଇସା ଖାଇନି, ସମସ୍ତଙ୍କର ସମସ୍ତେ ଖାଇଛି, ସମସ୍ତଙ୍କର ହୋଲ୍ଡ କର। କିନ୍ତୁ ବ୍ୟାଙ୍କ ବାଲାଙ୍କର ସମସ୍ତଙ୍କର ହୋଲ୍ଡ, ସମସ୍ତଙ୍କର ଆକାଉଣ୍ଟ ତାଙ୍କ ପାଖରେ ନାହିଁ। ଯେହେତୁ ସେ ଚାରି ପାଞ୍ଚ ଜଣଙ୍କର ହୋଲ୍ଡ କରିଛନ୍ତି, ଯେଉଁ ଲୋକଙ୍କର ହୋଲ୍ଡ କରିଛନ୍ତି ସେମାନେ ମୋ ଦୋଷ ଦଉଛନ୍ତି। ଏମାନେ କହୁଛନ୍ତି ଆମ କତିରୁ 1300 ଟଙ୍କା ନେଇକି କାହିଁକି ଡିପୋଜିଟ୍ କଲୁ, ଆମକୁ ପଇସା ଫେରେଇ ଦେ। ସେମାନେ କହୁଛନ୍ତି ଯେ ତୁ ଆମ ଚିଟଫଣ୍ଡ ଟଙ୍କା ଦେ। ଏ ବିଷୟରେ ମୁଁ ମାନେ ଆମ ଗାଁର ବି ରମେଶ ଜେନା, ଆମର ବିଦ୍ୟା ଜେନା, ଆମ ଗାଁର ଭାଗୀରଥୀ ବେଜ, ଆମର ନିତ୍ୟାନନ୍ଦ ବେଜ, ଆଉ ଥାନାରେ ବି ମୁଁ ଆଗରୁ ଏଫଆଇଆର ଦେଇଥିଲି। ବନ୍ତ ଥାନାର ବି ମୋ ନାଁରେ ମିଛ ଏଫଆଇଆର ଦେଲେ ଯେ 3500 ଟଙ୍କା ଆମେ ତାକୁ ଦେଇ ଦେଇଥିଲୁ, ସେ ପଇସା ନେଇକି ଘର ଦ୍ୱାର ଛାଡ଼ିକି ପଳେଇଲା। ମିଛ ଏଫଆଇଆର ଦେଲେ। ବନ୍ତ ଥାନାରେ ବି ସେମାନେ ମିଛ ବୋଲି ସେଟା ପ୍ରମାଣିତ ହେଇଯାଇଛି। ବନ୍ତ ବ୍ଲକରେ ମିଛ ବୋଲି ପ୍ରମାଣିତ ହେଇସାରିଛି। ତାପରେ ବି ଗାଁର ବି ମିଟିଂ ବସିଲା ପରେ ଗାଁ ବାଲା ବି ଯେତେ ବୁଝାସୁଝା କରୁଛନ୍ତି, ଅଙ୍ଗନବାଡ଼ି ଦିଦି ଯେତେ ବୁଝାସୁଝା କରୁଛନ୍ତି, ମାନେ ସେ କଥାକୁ ସେ ଜମା ଶୁଣୁନାହାନ୍ତି କି ପଇସା ଦଉନାହାନ୍ତି କି ବ୍ୟାଙ୍କ ଲୋନ୍ ସୁଝୁନାହାନ୍ତି। ବାରମ୍ବାର ଝଗଡ଼ା କରୁଛନ୍ତି, ମୋତେ ମାରିବା ପାଇଁ ଥାନା ଭିତରେ କହୁଛନ୍ତି, ଘର ଭିତରେ କହୁଛନ୍ତି, ମୋତେ ମୋ ପୁଅ ରାଣ ମିଛରେ କହୁଛନ୍ତି ଆମେ ତତେ 5000 ଟଙ୍କା ଲେଖା ଦେଇଛୁ, ରସିଦ ତାଙ୍କ ପାଖରେ ନାହିଁ। ବର୍ତ୍ତମାନ ଯଦି ମୁଁ ତାଙ୍କୁ ପଇସା ଦେମି ତାହେଲେ ସେମାନେ ହେଉଛି ଲେଖା ପଢ଼ି କରିକି ରସିଦ ଦେଖାନ୍ତୁ, ମୁଁ ତାଙ୍କୁ ପଇସା ଦେଇଦେବି। ଆଉ ଯଦି କହିବେ ଚିଟଫଣ୍ଡ ପଇସା ମିଳେ, ସେ ପଇସା ମୁଁ ନେବି। ମୁଁ ବର୍ତ୍ତମାନ ବନ୍ତ ପୋଲିସ ଷ୍ଟେସନକୁ କହୁଛି, ଏ କଥାକୁ ହସ୍ତକ୍ଷେପ କରିକି ଏ କଥାର ସମାଧାନ କରନ୍ତୁ। ବାରମ୍ବାର ମୋ ସହିତ ଝଗଡ଼ା ହାଣ୍ଟି କରୁଛନ୍ତି, ମୋତେ ମାନସିକନିର୍ଯାତନା ଦେଉଛନ୍ତି। ଆଉ କାଲି ଭବିଷ୍ୟତରେ ଯଦି ମୋ ପ୍ରତି କି ମୋ ପରିବାର ପ୍ରତି କିଛି ଅସୁବିଧା ହୁଏ କି ଗଣ୍ଡଗୋଳ ମାଡ଼ଗୋଳ ହୁଏ, ସେଥିପାଇଁ କି ମୋ ଜୀବନ ଚାଲିଯାଏ କି ମୁଁ କେବେ ଭବିଷ୍ୟତରେ ମୃତ୍ୟୁବରଣ କରେ, ସେଥିପାଇଁ ବ୍ୟାଙ୍କ ଦାୟୀ ରହିବ, ପୋଲିସ ଷ୍ଟେସନ ଦାୟୀ ରହିବେ, ମୋ ଗ୍ରୁପର ମେମ୍ବର ଯେଉଁମାନେ ପଇସା ଦେଉନାହାନ୍ତି ସେମାନେ ଦାୟୀ ରହିବେ।